ନିଆଳୀ ମେଡିକାଲରେ ନାହିଁ ବିଦ୍ୟୁତ, ମୋବାଇଲ ଲାଇଟରେ ଚାଲିଛି ରୋଗୀ ସେବା। କଟକ ଜିଲ୍ଲା ନିଆଳୀ ସରକାରୀ ମେଡିକାଲରୁ ଆସିଛି ଏକ ଚିନ୍ତାଜନକ ଚିତ୍ର। ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର 40 କିମି ଦୂରରେ ଏପରି ଅବସ୍ଥା ସ୍ୱାସ୍ଥ୍ୟ ସେବାର ଅସଲ ମୁଖା ଖୋଲିଛି। ବିଦ୍ୟୁତ ବିଭ୍ରାଟ ଯୋଗୁଁ ହସ୍ପିଟାଲରେ ଅନ୍ଧାର ଛାଇ ଯାଇଥିବା ବେଳେ ମୋବାଇଲ ଫୋନର ଟର୍ଚ୍ଚ ଲାଇଟ୍ ସାହାଯ୍ୟରେ ରୋଗୀଙ୍କୁ ସେବା ଯୋଗାଉଥିବା ଅଭିଯୋଗ ଉଠିଛି। ସ୍ୱାସ୍ଥ୍ୟ ସେବାର ଏଭଳି ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନିଆଳୀ ମେଡିକାଲରେ ବିଦ୍ୟୁତ ନଥିବାରୁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ମୋବାଇଲ ଲାଇଟରେ ରୋଗୀଙ୍କ ଚିକିତ୍ସା କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏହାଫଳରେ ଜରୁରୀ ଚିକିତ୍ସା ସେବା ପ୍ରଭାବିତ ହେଉଥିବା ଅଭିଯୋଗ ହେଉଛି। ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ କହିଛନ୍ତି ଯେ ବିଦ୍ୟୁତ ନଥିବାରୁ ହସ୍ପିଟାଲରେ ଭୟ ଓ ଅସୁବିଧାର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରି ସମୟରେ ଜେନେରେଟର କିମ୍ବା ବିକଳ୍ପ ବିଦ୍ୟୁତ ବ୍ୟବସ୍ଥା ଥିବା ଆବଶ୍ୟକ ବୋଲି ସେମାନେ ଦାବି କରିଛନ୍ତି। ସ୍ଥାନୀୟ ବାସିନ୍ଦାମାନଙ୍କ ପ୍ରଶ୍ନ, କେବଳ ମାଳମାଳ ବିଲ୍ଡିଂ କରି ଠିକାଦାର ପୋଷା ହେଉଛି। ଏଠି ଏକ ସରକାରୀ ମେଡିକାଲରେ ଯଦି ବିଦ୍ୟୁତ ବ୍ୟବସ୍ଥା ଏଭଳି ବିପର୍ଯ୍ୟସ୍ତ ରହେ, ତେବେ ଜରୁରୀ ସ୍ୱାସ୍ଥ୍ୟସେବା କିପରି ସୁନିଶ୍ଚିତ ହେବ? ନିଆଳୀ ମେଡିକାଲର ଏହି ଦୃଶ୍ୟ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ବିଦ୍ୟୁତ ବିଭ୍ରାଟ ସମୟରେ ବିକଳ୍ପ ବ୍ୟବସ୍ଥା କାହିଁକି କାର୍ଯ୍ୟକ୍ଷମ ହେଲା ନାହିଁ ଏବଂ ଏଭଳି ପରିସ୍ଥିତିର ପୁନରାବୃତ୍ତି ରୋକିବା ପାଇଁ ପ୍ରଶାସନ କେଉଁ ପଦକ୍ଷେପ ନେବ, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଆଜ୍ଞା, ଟିକେ ଆପଣଙ୍କ ନାଁ କହିବେ?
ମୋ ନାଁ ହେଉଛି ସୁଶାନ୍ତ ବାରିକ, ନିଆଳି ବାହାନା। ମୋ ବୋଉକୁ ଆଣିକି ଆସିଛି, ହାର୍ଟ ପ୍ରୋବ୍ଲେମ୍ ଅଛି। ଦେଖିଲା ବେଳକୁ ଏଠି ଅନ୍ଧାର, କିଛି ଲାଇଟ୍ ନାହିଁ। କିଏ କୁଆଡ଼େ ବୁଲୁଛନ୍ତି, ଟର୍ଚ୍ଚ ମାରିକି ଦେଖୁଛନ୍ତି। ରୋଗୀଙ୍କ ସେବା ଏଠି ନାହିଁ। ଏଠି ଖାଲି ହଇରାଣ କରୁଛନ୍ତି। ଏଠି ମେଡ଼ିକାଲର କିଛି ସୁବିଧା ନାହିଁ। ଖାଲି ଆମେ ଖାଲି ଆସି ହନ୍ତସନ୍ତ ହେଉଛୁ। ଏଠି କିଛି ସୁବିଧା ନାହିଁ। ଏ ମେଡ଼ିକାଲର କିଛି ଲାଭ ନାହିଁ।
2 ଘଣ୍ଟା ହେଲା ଲାଇନ୍।
2 ଘଣ୍ଟା ହେଲେ ଲାଇନ୍ ଅଛି। ଆଙ୍କର ଇନଭର୍ଟର ନାହିଁ, କିଛି ନାହିଁ, ସବୁ ଅନ୍ଧାର। ଅନ୍ଧାରରେ କ'ଣ କରିବୁ ଆମେ? ପେସେଣ୍ଟ ସିରିୟସ୍, ଖାଲି ଟିକେ ନାକୁ ହେଲେ କଟକ ଯାଅ। ତାହେଲେ ମେଡ଼ିକାଲ ଏଠି କାହିଁ କରୁଥିଲ? ଆମର ତ କିଛି ସୁବିଧା ନାହିଁ, କାହିଁ ମେଡ଼ିକାଲ ଏଠି କରୁଥିଲ?
କ'ଣ ଚାହୁଁଛ?
ଆମେ ଚାହୁଁଛୁ କ'ଣ? ଏଠି କିଛି ସୁବିଧା ନାହିଁ। ଏଠି ଯାହା ହେଲା କହନ୍ତି କଟକ। କିଛି ସୁବିଧା ନାହିଁ, କୌଣସି ସୁବିଧା ନାହିଁ। ଡକ୍ଟର ଗୋଟେ ଦୁଇଟା ଡକ୍ଟର, ସେ କ'ଣ କରିବେ? ଏଠି ହଜାର ହଜାର ପେସେଣ୍ଟ, ଦେଖିଲା ବେଳକୁ କିଛି ନାହିଁ। ଆମ ବିଧାୟକ କିଛି କରିପାରୁନାହାନ୍ତି।
ଆପଣଙ୍କ ପରିଚୟ ଦେବେ?
ଆଜ୍ଞା ନମସ୍କାର, ମୋ ଘର ହେଉଛି କଳାପାଞ୍ଚଣ। ଆମର ଇଏ ନିଆଳି ମେଡ଼ିକାଲକୁ ମୁଁ ମୋ ମିସେସ୍କୁ ନେଇକି ଆସିଥିଲି। ତାଙ୍କ ଦେହ ଖରାପ ଥିଲା, ମୁଣ୍ଡ ବୁଲାଉଥିଲା। ଆସିଲୁ ଆମେ, ସନ୍ଧ୍ୟାବେଳେ ହେଇଗଲାଣି। ଆମର ମେଡ଼ିକାଲ ଭିତର ପୁରା ଅନ୍ଧାର ଅଛି, ଲାଇନ୍ ବି ନାହିଁ। ତ ଇଞ୍ଜେକ୍ସନ୍ ନେବେ ବୋଲିକି ମ୍ୟାଡ଼ାମ୍ ସେଠୁ କହିଲେ ମୋତେ ଟର୍ଚ୍ଚ ଲାଇଟ୍ ଦେଖାନ୍ତୁ। ମୋବାଇଲର ଲାଇଟ୍ ଦେଖେଇଲି ଏବଂ ଏଠି ଯେତକ ପେସେଣ୍ଟ ମାନେ ବି ଅଛନ୍ତି, ଅନ୍ଧାରରେ ଇଞ୍ଜେକ୍ସନ୍ ନେବା ପାଇଁ ପ୍ରୋବ୍ଲେମ୍ ହେଉଛି ସେମାନଙ୍କୁ। ଆମେମାନେ ଯେଉଁ ପେସେଣ୍ଟ ନେଇକି ଯେଉଁମାନେ ଆସୁଛନ୍ତି, ସେମାନେ ନିଜର ଲାଇଟ୍, ମୋବାଇଲର ଲାଇଟ୍ ଦେଖାଉଛନ୍ତି ଏବଂ ଇଞ୍ଜେକ୍ସନ୍ ଦିଆହେଉଛି, ଟ୍ରିଟମେଣ୍ଟ କରାହେଉଛି। ତ ଆମ ଆମର ନିଆଳିରେ ଏତେ ବଡ଼ ମେଡ଼ିକାଲ ହେଇକରି ଯଦି ଲାଇନ୍ର ସୁବିଧା ନ ରହିବ, ତ ଏବେ ତ ଅନ୍ଧାର ହେଇଛି, ପେସେଣ୍ଟମାନଙ୍କୁ ଦେଖିବା ପାଇଁକି ଅସୁବିଧା ହେଉଛି।
କ'ଣ ଚାହିଁବେ, କ'ଣ କହିବେ?
ତ ସେଥିପାଇଁ ଲାଇନ୍ର ଟିକେ ସୁବିଧା ହେଲେ ବହୁତ ଭଲ ହୁଅନ୍ତା। ଏତେ ବଡ଼ ମେଡ଼ିକାଲ ରହିକରି ଲାଭ କ'ଣ ହେବ?
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।